ହେଉଛି ଖୋର୍ଦ୍ଧା ଜିଲ୍ଲାର ଚଣ୍ଡେଶ୍ୱର ଗ୍ରାମ, ଯେଉଁଠି ଅଛନ୍ତି ଶ୍ରୀ ଶ୍ରୀ ଚଣ୍ଡିହର ଦେବ। ଶ୍ରୀ ଚଣ୍ଡିହର ଦେବଙ୍କ ନାମ ଅନୁସାରେ ଗାଁଟିର ନାମ ରହିଛି ଚଣ୍ଡେଶ୍ୱର। ଉତ୍କଳ ଶୈବ ପୂଜକ ସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକକାଳୀନ ଶତାଧିକ ଶୈବ ପୂଜକ ବାଳକମାନଙ୍କୁ ବ୍ରତବନ୍ଧନ କରାଯାଇଥିଲା। ବ୍ରତବନ୍ଧନ ପରେ ଏମାନେ ଶୈବପୀଠମାନଙ୍କରେ ପୂଜାର୍ଚ୍ଚନା କରିବା ଯୋଗ୍ୟ ହୋଇପାରିବେ। ପ୍ରଥମେ ଏହି ବାଳ ପୂଜକମାନଙ୍କୁ ମୁଣ୍ଡନ କରିବା ପରେ ବିଦ୍ୱାନ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ପୂଜା ବିଧି ରୀତିନୀତି ଅନୁସାରେ ବ୍ରତବନ୍ଧନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଜିଲ୍ଲାର ଶତାଧିକ ବାଳ ଶୈବ ପୂଜକ ଯୋଗଦାନ କରିଥିଲେ।
मैं जटनी खुर्दा रोड का रहने वाला हूँ। मैं यहाँ पर व्रत उपनयन के लिए आया हूँ और मेरा व्रत उपनयन हो चुका है।
ଏହି କାର୍ଯ୍ୟକ୍ରମରେ ପରମ ପାବନ ଦ୍ୱାରିକା ଓ ବଦ୍ରିକା ପୀଠର ଶଙ୍କରାଚାର୍ଯ୍ୟ ପୂଜନୀୟ ସ୍ୱରୂପାନନ୍ଦନ ସରସ୍ୱତୀ ମହାରାଜଙ୍କ ଶିଷ୍ୟ, ଭାରତର ସନାତନ ଧର୍ମର ରାଷ୍ଟ୍ରୀୟ ପ୍ରମୁଖ ପ୍ରଜ୍ଞାନନ୍ଦ ମହାରାଜ ଓ 1008 ବ୍ରହ୍ମଚାରୀ ରାମାନନ୍ଦ ମହାରାଜ ଯୋଗଦେଇ ବାଳ ଶୈବ ପୂଜକମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଅନ୍ୟପଟରେ ବାଳ ଶୈବ ପୂଜକ ଏବଂ ଜନସମାଗମକୁ ନେଇ ସ୍ଥାନୀୟ ଯୁବଗୋଷ୍ଠୀ ପକ୍ଷରୁ ସମସ୍ତ ସାହାଯ୍ୟ ସହଯୋଗ କରାଯାଇଥିଲା।
ଜଗନ୍ନାଥ ପଞ୍ଚରାତ୍ର ମହାଯଜ୍ଞ ଶ୍ରୀ କେଶର କ୍ଷେତ୍ର ବାବା ଚଣ୍ଡିହର ଦେବଙ୍କ ପୀଠରେ ଅଦ୍ୟ ଆରମ୍ଭ ହୋଇଛି। ତେଣୁ ଆମ ସଂଘଙ୍କୁ ଆଦେଶ ଥିଲା ଯେ ସମସ୍ତ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ। ତେଣୁ ଆମେ ସର୍ବ କାର୍ଯ୍ୟରେ ସାହାଯ୍ୟ କରିଛୁ ଏବଂ ଜନପ୍ରତିନିଧିମାନେ କେଉଁ ଭଳିଆ ଭାବରେ ଖାଦ୍ୟ ପାନୀୟ ୱିଥ୍ ରହିବା ପାଇଁ ବନ୍ଦୋବସ୍ତ ମଧ୍ୟ କରିଛୁ। କିଭଳି ଭାବରେ ତାଙ୍କର କିଛି ତ୍ରୁଟି ରହିବ ନାହିଁ, ସେଇଭଳି ମଧ୍ୟ କାର୍ଯ୍ୟ ହେଇଛି ଆଜ୍ଞା। ସେଥିରେ ଆମେ ମଧ୍ୟ ସଦସ୍ୟ ଭାବେ ଅଛୁ। ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ। ଏ ବ୍ରତ ଉପନୟନ କାର୍ଯ୍ୟ ହେଉଛି ଆମ ଶୈବ ବିପ୍ରମାନଙ୍କର ଉତ୍ଥାନ ହେବା ନିମନ୍ତେ ଏସବୁ କାର୍ଯ୍ୟ ହେଉଛି।
ସମସ୍ତଙ୍କୁ ନିବେଦନ, ସମସ୍ତେ ଆସନ ଗ୍ରହଣ କରନ୍ତୁ ଏବଂ ରାଜ୍ୟ ସଭାପତି, ରାଜ୍ୟ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବେ।
ଯେଉଁ କୋଣ ଅନୁକୋଣରେ ଶୈବ ବିପ୍ର ଭାଇମାନେ ଅଛନ୍ତି, ତାହା ଆମେ ଚିହ୍ନଟ କରିବୁ ଏବଂ ଆମର ଯେଉଁ ରୀତିନୀତି ଅଛି ପ୍ରଭୁ ମହାକାଳ ଏବଂ ମହାଦେବଙ୍କ ପାଖରେ, ସେ କାର୍ଯ୍ୟରେ ଆମେ ରତ ରହିବା ନିମନ୍ତେ ଏସବୁ କାର୍ଯ୍ୟ ହେଉଛି।
ଏବଂ ପୂଜ୍ୟ ଗୁରୁଜୀଙ୍କୁ ଅନୁରୋଧ କରୁଛି ସେ ବର୍ତ୍ତମାନ।
ସନାତନ ଧର୍ମର ରକ୍ଷା ନିମନ୍ତେ ଏହି ବ୍ରତବନ୍ଧନ କାର୍ଯ୍ୟକ୍ରମ ବେଶ୍ ମହତ୍ତ୍ୱପୂର୍ଣ୍ଣ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।